କଥାର ପରିଚୟ ଦେବା ଅନାବଶ୍ୟକ। କଥା ପତ୍ରିକା ଯାହା ମୁଁ ଦୀର୍ଘ ବର୍ଷ ଧରି ପଢ଼ି ଆସୁଛି, ସେ ସାହିତ୍ୟ ଜଗତରେ ଗୋଟିଏ ନୂତନ କ୍ରାନ୍ତି ସୃଷ୍ଟି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ନୂତନ ଦିଗନ୍ତ ଉନ୍ମୋଚିତ କରିଛି ଏବଂ ଯାହା କୁହାଗଲା ଅଭିଭାଷଣମାନଙ୍କରେ, କଥା ପତ୍ରିକା ସବୁବେଳେ ନବପ୍ରତିଭାମାନଙ୍କୁ ବିଶେଷ ଅନୁଗ୍ରହ ଅନୁରାଗ ପ୍ରଦର୍ଶନ କରିଛି, ଅନୁରାଗ ପ୍ରଦର୍ଶନ କରିଛି, ଅନୁଗ୍ରହ ନୁହେଁ ଅନୁରାଗ, ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିଛି। ଆଜି ଯେଉଁମାନେ ପୁରସ୍କାର ପାଇଲେ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ଉତ୍ତରୋତ୍ତର ଆହୁରି ଭଲ ଲେଖନ୍ତୁ, ସିଦ୍ଧି ଲାଭ କରନ୍ତୁ, ଆହୁରି ସୁନ୍ଦର ଲେଖନ୍ତୁ, ଆହୁରି ମାର୍ମିକ ହେଉ ସେମାନଙ୍କର ଭାଷା ଓ ଅଭିବ୍ୟକ୍ତି। ଏବଂ ତା ସହିତ ଯେଉଁମାନେ ଅନ୍ୟମାନେ ଏ ପୁରସ୍କାର ପ୍ରତିଯୋଗିତାରେ ଭାଗ ନେଇଥିଲେ, ମୁଁ ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଛି, ମୋର ଶ୍ରଦ୍ଧା ଜଣାଉଛି। କାରଣ ପୁରସ୍କାର ପାଇବା ବା ନ ପାଇବା ବଡ଼ କଥା ନୁହେଁ। ଅନେକ ସମୟରେ ପୁରସ୍କାର ନ ପାଇଥିବା ଲେଖାଟିଏ ମଧ୍ୟ ଉତ୍କୃଷ୍ଟ ହୋଇପାରେ। ଏବଂ ବଡ଼ କଥା ହେଉଛି କିଭଳି ଭାବରେ ତୁମେ ନିଜକୁ ବ୍ୟକ୍ତ କରୁଛ ତୁମର ଲେଖା ଭିତରେ, ତୁମର ଲିପି ଭିତରେ। ମୋତେ ଲାଗେ ଯେ ଆମ ଏଇ ସମୟରେ ଯେଉଁମାନେ ଲେଖୁଛନ୍ତି, ନୂତନ ପ୍ରଜନ୍ମର ଯେଉଁ ସାହିତ୍ୟିକମାନେ, ଯୁବକ ଯୁବତୀମାନେ ଲେଖୁଛନ୍ତି, ମୋତେ ଲାଗେ ଯେ ସେମାନେ ହୁଏତ ଆମ ସମୟର, ମୁଁ ବର୍ତ୍ତମାନ 70 ବର୍ଷରୁ ଉର୍ଦ୍ଧ୍ୱ ଜଣେ ବୟସ୍କ ମଣିଷ, ମୋତେ ଲାଗେ ଆମ ସମୟରେ 40 ବର୍ଷ 30 ବର୍ଷ ପୂର୍ବରୁ ଆମେ ଯାହା ଲେଖୁଥିଲୁ, ଆମର ଯାହା ଅବବୋଧ ଥିଲା, ଆମର ଯେଉଁ ଅନୁଭବ ଥିଲା, ମୋତେ ଲାଗୁଛି ଯେ ଆଜିର ଜେନେରେସନ୍, ଆଜିର ପ୍ରଜନ୍ମ ସେମାନଙ୍କୁ ଅତିକ୍ରମ କରିଛନ୍ତି। ସେମାନେ ଅତିକ୍ରମ କରିଛନ୍ତି ସେମାନଙ୍କର ଚିନ୍ତନରେ, ଅତିକ୍ରମ କରିଛନ୍ତି ସେମାନଙ୍କର ଅନ୍ୱେଷଣରେ, ସେମାନଙ୍କର ଅନୁଭବରେ ଏବଂ ସେମାନଙ୍କର ଅଭିବ୍ୟକ୍ତିରେ। ତାହା ମୋର ଅନୁଭବ। ଯେତେବେଳେ ପଢ଼େ ପତ୍ରିକାରେ ଗୋଟିଏ ନୂତନ ଲେଖକର ଲେଖା ପଢ଼େ, ଜଣେ ନୂଆ ନୂଆ ଲେଖୁଥିବା ଜଣେ ଲେଖକର ଲେଖା, ମୋତେ ଲାଗେ ଯେ ସେମାନେ ଆମଠୁ ବହୁତ ଆଗକୁ ଯିବେ, ଆଗକୁ ଯାଉଛନ୍ତି। ସେମାନଙ୍କ ଆଗରେ ଗୋଟେ ବିସ୍ତୀର୍ଣ୍ଣ ପୃଥିବୀ ରହିଛି, ଏକ ବ୍ୟାପକ ପୃଥିବୀ ରହିଛି, ସମ୍ଭାବନାରେ, ସୌନ୍ଦର୍ଯ୍ୟରେ ଏବଂ ସଙ୍କଟରେ ମଧ୍ୟ। ଆମ ସମୟର ସଙ୍କଟ ଠାରୁ ଅଧିକ ସଙ୍କଟ ବର୍ତ୍ତମାନର ସମୟ। ବର୍ଷକୁ ପ୍ରାୟ 7000 ଗପ ଲେଖାଯାଏ ବୋଲି ଗୋଟିଏ ପରିସଂଖ୍ୟାନ ପଢ଼ିଥିଲି ଗୋଟିଏ ବର୍ଷ ତଳେ। ଓଡ଼ିଆରେ ପ୍ରତିବର୍ଷ 7000 ଗପ ଲେଖାଯାଏ। କବିତା ହୁଏତ କୁହାଯାଇପାରେ ପ୍ରାୟ 25,000 କବିତା ଲେଖା ହେଉଥିବ ପ୍ରତିବର୍ଷ। ଏସବୁ କବିତା, ଏସବୁ ଗଳ୍ପ ଭିତରୁ କିଛି ରହିବ ଏବଂ କିଛି ନିଶ୍ଚିହ୍ନ ହେଇଯିବ। ସେଇଟା ହେଉଛି ଭଲ ଲେଖା, ଯେଉଁଟା କାଳକୁ ଅତିକ୍ରମ କରିଯାଏ। ଭଲ ଲେଖା ବିଷୟ କହିଲା ବେଳେ ଟିକେ ପାଣି ପିଇବି। ଗୋଟିଏ ଭଲ ଲେଖା ଯେତେବେଳେ ଆମେ କହୁ, ସେ ଗପଟି କେମିତି ଲେଖା ହୁଏ? ଭଲ ଗପ ଲେଖିବା ପାଇଁ କିଛି ଗୋଟେ ପଦ୍ଧତି ଅଛି, କିଛି ଗୋଟେ ଟେକ୍ନିକ୍ ଅଛି ଭଲ ଗପଟିଏ ବା ଭଲ କବିତାଟିଏ ଲେଖିବା ପାଇଁ। ଯଦି ଡକ୍ଟର ଗୌରୀ ଦାସଙ୍କୁ ପଚାରିବି କେମିତି ଭଲ ଗପଟିଏ ଲେଖାଯାଇପାରିବ, ସେ ଗୋଟେ ସିଦ୍ଧ ଗାଳ୍ପିକ, ବା ଆମର ପୂଜ୍ୟ ଡକ୍ଟର ସୀତାକାନ୍ତ ମହାପାତ୍ର ଅଛନ୍ତି ଏ ସଭାରେ, ତାଙ୍କୁ ଯଦି ମୁଁ ପଚାରିବି ସାର୍ ଗୋଟିଏ କବିତା କେମିତି ଭଲ କବିତା ଲେଖି ମୋତେ ଟିକେ ବତେଇ ଦିଅନ୍ତୁ, ବାସ୍ତବିକ କିଭଳି ଗୋଟେ ଲେଖା ଭଲ ଲେଖାଯାଇପାରିବ, ଗୋଟେ ଭଲ ଗପ କିଭଳି ଲେଖାଯାଇପାରିବ, ତାର ତିନୋଟି ରୁଲ୍ ଅଛି, ତିନୋଟି ନିୟମ ଅଛି, ତିନୋଟି ପଦ୍ଧତି ପ୍ରୟୋଗ କଲେ ଗୋଟିଏ ଲେଖା ଭଲ ହେଇପାରିବ। There are three rules to write a good story. But unfortunately, nobody knows what these rules are. Somerset Maugham କହିଥିଲେ ଅନେକ ବର୍ଷ ତଳେ, କହିଲେ there are three rules to write a good story, but nobody knows these three rules. Doris Lessing ମଧ୍ୟ ସେୟା କହିଲେ, there are no law, there is no principle, no system ଆମେ ଯାହା ସାହିତ୍ୟ ଉପରେ ପଢ଼ାପଢ଼ି କରୁଛୁ, ଆମେ କେବଳ we know the mechanics of literature. ସାହିତ୍ୟର ଆତ୍ମାଟାକୁ କିଭଳି ଖୋଜି ପାଇବ ତା ଭିତରୁ, ସେଥିରେ ନଥାଏ। କେବଳ ଗୋଟେ ମଟର ଗାଡ଼ି ଆମେ ଜାଣିଛୁ, ବିଭିନ୍ନ କଳକବ୍ଜା ବା ଗୋଟେ ଏରୋପ୍ଲେନ୍ କଳକବ୍ଜା ଜଣାଅଛି, କିନ୍ତୁ ଆକାଶରେ କେମିତି ଏରୋପ୍ଲେନ୍ ଉଡ଼ିବ ଆମକୁ ଜଣା ନାହିଁ। ଆମେ ତାକୁ ଉଡ଼େଇବୁ କେମିତି, ଆମକୁ ସେ ଦକ୍ଷତା ଆମ ପାଖରେ ନଥାଏ। ଏବଂ ସେଇ ଦକ୍ଷତାର ଅଭାବକୁ ସମସ୍ତେ ସ୍ୱୀକାର କରିଛନ୍ତି। ବଡ଼ ବଡ଼ ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ସାରଳା ଦାସ, ଭୀମା ଭୋଇ, ସେମାନେ କହିଲେ ଯେ ଆମେ ଅଜ୍ଞ, ଆମେ ମୂର୍ଖ, ଆମେ କେମିତି ଲେଖୁଛୁ ଆମେ ଜାଣୁନୁ, ଆମକୁ କିଛି ଗୋଟିଏ ପ୍ରେରଣା ଆସୁଛି ଆମ ଭିତରେ, ଆମେ ସେଥିରେ ଲେଖୁଛୁ, କିନ୍ତୁ ଟେକ୍ନିକ୍ ବିଷୟରେ କେହି କିଛି କହିପାରିବେ ନାହିଁ। ଏବଂ ହେମିଙ୍ଗୱେ କହିଥିଲେ ଯେ "We are all apprentices in literature." ତେଣୁ ଯେଉଁମାନେ ଆଜି, ମୁଁ ବିଶେଷ କରି ସେଇ ଯୁବକ ଯୁବତୀମାନଙ୍କୁ କହୁଛି ଯେଉଁମାନେ କି ଆଜି ଆସିଛନ୍ତି ପୁରସ୍କାର ନେବା ପାଇଁ ବା ଅନ୍ୟମାନେ ଯେଉଁମାନେ ସାହିତ୍ୟର ଅନୁରାଗୀ, ସେମାନଙ୍କୁ କହୁଛି ମୁଖ୍ୟତଃ ଯେ ଆମେ ସମସ୍ତେ ଶିକ୍ଷାନବିଶ। ଆମେ ତମେ ସମସ୍ତେ ବସିଛୁ ମାନେ ଲେଖୁଛୁ ବା ଲେଖାଲେଖିରେ ଆଗ୍ରହ ଅଛି, ଆମେ ସମସ୍ତେ ଗୋଟେ ଗୋଟେ ଆପ୍ରେଣ୍ଟିସ୍, ଶିକ୍ଷାନବିଶ। ଏବଂ ଯେତେବେଳେ ମାଇକେଲ ଆଞ୍ଜେଲୋ, ହୁଏତ ପୃଥିବୀରୁ ଶ୍ରେଷ୍ଠ ଶିଳ୍ପୀ, ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଶିଳ୍ପୀ ମାଇକେଲ ଆଞ୍ଜେଲୋ 87 ବର୍ଷ ବୟସରେ ତାଙ୍କର ମୃତ୍ୟୁଶଯ୍ୟାରେ ପଡ଼ି ରହିଥିଲେ, ତାଙ୍କର ମୃତ୍ୟୁ ସମୟରେ ସିଏ ଲାଟିନ୍ ଭାଷାରେ କହିଲେ "Ancora imparo, ancora imparo." Latin ଭାଷା ମୁଁ ବୁଝେନି। ତାର ଅର୍ଥ ହେଉଛି "I am still learning", ମୁଁ ତଥାପି ଶିଖୁଛି। 87 ବର୍ଷର ଜଣେ ଶିଳ୍ପୀ, ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଶିଳ୍ପୀ କହୁଛନ୍ତି ଯେ ମୁଁ ଶିଖୁଛି। ତେଣୁ ସେ ଶିଖିବାର ମନୋବୃତ୍ତିଟା ଆମ ଭିତରେ ରହିବାଟା ଆବଶ୍ୟକ, କିଛି ଲେଖିବା ପାଇଁ, ନିଜକୁ ଅଭିବ୍ୟକ୍ତି ଦେବା ପାଇଁ। ଏବଂ ବେଳେବେଳେ ଆମେ ଲେଖୁ, ଆମ ମନକୁ ପାଏନି, ଆମକୁ ଚିରିଦେବାକୁ ମନ ହୁଏ। ଅନେକ ଲୋକ ଚିରି ଦେଇଛନ୍ତି ସେମିତି ତାଙ୍କ ଲେଖା, ତାଙ୍କର କଳାକୃତି ଧ୍ୱଂସ କରିଦେଇଛନ୍ତି। ଏଇ ମାଇକେଲ ଆଞ୍ଜେଲୋଙ୍କ କଥା ମୁଁ କହିବି। ମାଇକେଲ ଆଞ୍ଜେଲୋ ସିଏ ତାଙ୍କର ଅଧିକାଂଶ ଚିତ୍ରକଳା ଧ୍ୱଂସ କରିଦେଇଛନ୍ତି। ମୋନେଟକୁ ନା ଜାଣିଥିବେ, କ୍ଲାଉଡ୍ ମୋନେ, ମୋନେଟ୍ ବୋଲି ଲେଖାଯାଏ, ମୋନେ, କ୍ଲାଉଡ୍ ମୋନେ। ତାଙ୍କର ପ୍ୟାରିସରେ ଗୋଟେ ଏକ୍ଜିବିସନ୍ ହେବାର ଥିଲା ତାଙ୍କ ଚିତ୍ରକଳାର। ସେ ଅତି ପ୍ରସିଦ୍ଧ ବିଶିଷ୍ଟ ଚିତ୍ରଶିଳ୍ପୀ। ତାଙ୍କର ଗୋଟେ ଏକ୍ଜିବିସନ୍ ଥିଲା, ପ୍ୟାରିସ୍ ଆର୍ଟ ଏକ୍ଜିବିସନ୍ ଥିଲା ତାଙ୍କର, ଆଜକୁ ପ୍ରାୟ 100 ବର୍ଷ ତଳେ। ତା ପୂର୍ବଦିନ ରାତିରେ ସେ ତାଙ୍କର ପ୍ରତ୍ୟେକ କଳାକୃତିକୁ ଧ୍ୱଂସ କରିଦେଲେ। ତା ପୁଅ ସାଙ୍ଗରେ ମିଶିକି ସବୁ ଜାଳିଦେଲେ। କହିଲେ ଯେ ଏଇ ଯେଉଁ ଛବି ମୁଁ ଆଙ୍କିଛି କାଲିର ଏକ୍ଜିବିସନ୍ ପାଇଁ, ଏଗୁଡ଼ାକ ଭଲ ହେଇନାହିଁ, ମୁଁ ସନ୍ତୁଷ୍ଟ ନୁହେଁ, ସବୁ ଧ୍ୱଂସ କରିଦେଲେ। କାଫକାଙ୍କ ବିଷୟ ତ ଆପଣ ଜାଣନ୍ତି। କାଫକା ତାଙ୍କର ଅଧିକାଂଶ ଲେଖା ନଷ୍ଟ କରିଦେଇଛନ୍ତି। ସେ ଚାହୁଁଥିଲେ ଯେ ସେ ମରିଗଲା ପରେ ତାଙ୍କ ସହିତ ତାଙ୍କ ସବୁ ଲେଖା ଧ୍ୱଂସ ହେଇଯାଉ। ତେବେ ଲେଖିଲା ବେଳେ ଏତିକି ଆମକୁ ଭାବିବାକୁ ପଡ଼ିବ ଯେ ଆମେ ଯାହା କହିବା ନିଜ ହୃଦୟର ସବୁଠାରୁ ଗଭୀରତମ ଅନୁଭବକୁ ସତ ଭାଷାରେ କହିବା। ଅର୍ଥାତ୍ ହେମିଙ୍ଗୱେଙ୍କ ଭାଷାରେ କହିବାକୁ ଗଲେ, all you have to do, all you have to do is to write down one true sentence. Write the truest sentence that you know. ତାକୁ ଜେମ୍ସ ଜଏସ୍ ଅଲଗା ଭାଷାରେ କହିଲେ, "It is a moment of truth. When you writing, you discover a piece of truth, and that is good literature." ଏଇ ମୋମେଣ୍ଟ ଅଫ୍ ଟ୍ରୁଥଟା ଆସିବ କେଉଁଠୁ? ଉପନିଷଦରେ ଆମ ମନର ଚାରୋଟି ଅବସ୍ଥା କଥା କୁହାଯାଇଛି। ଗୋଟିଏ ହେଉଛି ଆମର ଚେତନ ସ୍ତର, ବର୍ତ୍ତମାନ ଆମେ ବସୁଛୁ ଯେଉଁ ଚେତନ ଅବସ୍ଥାରେ ଅଛୁ, ଇଏ ଗୋଟିଏ ସ୍ତର। ଆଉ ଗୋଟିଏ ସ୍ତର ହେଉଛି ତୈଜସ, ବୈଶ୍ୱାନର ଏବଂ ଶେଷରେ ଅଛି ସୁଷୁପ୍ତି। ସୁଷୁପ୍ତି ଗୋଟେ ଅନ୍ଧାର ନୁହେଁ, ସେ ଗୋଟେ ଆଲୋକିତ ଅବସ୍ଥା। ଏବଂ ସେଇ ସୁଷୁପ୍ତି ଭିତରୁ ହିଁ ଯେଉଁ ଅନୁଭବଟା ଆସେ, ଯେଉଁ ଆବେଗ ଆସେ, ଯେଉଁ ଗୋଟିଏ ଉପଲବ୍ଧି ଆସେ, ସେଇଟା ହେଉଛି ଚରମ ସତ୍ୟ। ଏବଂ ଗୋଟିଏ ଶିଳ୍ପୀ ତାର ସେଇ ସୁଷୁପ୍ତି ଭିତରୁ ଯାହା ଖୋଜି ପାଏ, ତାହା ହିଁ ତାର ସବୁଠାରୁ ଟ୍ରୁଏଷ୍ଟ ସେଣ୍ଟେନ୍ସ ବା ଟ୍ରୁଏଷ୍ଟ ଏକ୍ସପ୍ରେସନ୍, ଯେଉଁ କଥା କି କୁହାଯାଉଛି। ଶିଳ୍ପୀ ଲେଖେ କାହା ପାଇଁ? ଗୋଟିଏ କବିଟିଏ କାହା ପାଇଁ କବିତା ଲେଖେ? ଗୋଟିଏ ଶିଳ୍ପୀ କାହା ଲାଗି ଛବିଟିଏ ଆଙ୍କେ? ଗୋଟିଏ ଶିଳ୍ପୀ କାହା ଲାଗି ଗୋଟିଏ ଗୀତର ସ୍ୱର ତିଆରି କରେ? ମୁଖ୍ୟତଃ ନିଜ ପାଇଁ, ମୁଖ୍ୟତଃ ନିଜେ ଭଲ ପାଉଥିବା ଗୋଟିଏ ମଣିଷ ପାଇଁ। ଆପଣମାନେ ଜାଣନ୍ତି, ଶ୍ରୀମତୀ ଦୀପ୍ତି ନବଲ, ସେ ଅତି ସୁନ୍ଦର, ଏକ ଅତି ଉଚ୍ଚ କୋଟିର ଅଭିନେତ୍ରୀ। ତାଙ୍କର ଚଶ୍ମେ ବଦ୍ଦୁର ସିନେମାର ମିସ୍ ଚମକୋ ଚରିତ୍ର ସମସ୍ତଙ୍କୁ ମନେ ଥିବ। ଯଦିଓ ମୁଁ ଜାଣେ madam, she doesn't much like that character. She says, "You don't identify me because I am basically a different person," and she is a different person altogether. ବହୁତ ଡେୟାରିଂ, ବହୁତ ସାହସିନୀ, ଅଭିଳାଷପୂର୍ଣ୍ଣ ଜଣେ ବ୍ୟକ୍ତିତ୍ୱ। ଏବଂ କାଶ୍ମୀରକୁ ଦେଖିବା ପାଇଁ, ଯାହା ଟିକେ ଆଗରୁ ଡକ୍ଟର ଦାସ କହିଲେ, କାଶ୍ମୀର ଦେଖିବା ପାଇଁ ଦିନେ ସେ ସଞ୍ଜରେ ସେ ଘର ଛାଡ଼ି ଷ୍ଟେସନରେ ଅପେକ୍ଷା କରିଥିବ ଟ୍ରେନ୍କୁ, ସେ ଯିବେ କାଶ୍ମୀର ଦେଖିବେ ବୋଲି। I think you have written that in your story, Two Sisters. Two Sisters. I think it is a little similar to your experience, your exploration of.
No, not my experience.
No. Two sisters are leaving the home, but they are not able to go away. They stay back in the railway station, on the platform. And she wanted to leave home to see, explore Kashmir. But she did not go. She had to return home next morning. She has written quite a few good stories. I have not read her poems, but I have read stories she has written. ଗୋଟିଏ ଗପ ତାଙ୍କର ହେଉଛି, ଏଇ ଶିଳ୍ପୀ ବିଷୟ ଉଠିଲା ବୋଲି ମୁଁ ସେ ଗପଟି ମନେ ପକାଉଛି, Piano Tuner. Piano Tuner, a story she has written, ଲେଖିଛନ୍ତି। ସେ ଯେଉଁ ପ୍ରଶ୍ନ ଯେ ଗୋଟିଏ ଶିଳ୍ପୀ ତାର ଯେଉଁ ଅଭିବ୍ୟକ୍ତି କାହା କେଉଁଥିପାଇଁ, କାହା ପାଇଁ, ଏବଂ ସେ ପିଆନୋ ଟ୍ୟୁନରରେ ଗୋଟିଏ ଲୋକ, ଗୋଟିଏ ଆର୍ଟିଷ୍ଟ, ସେ ପିଆନୋ ବଜାଏ। He is a talented musician, କିନ୍ତୁ ସେ କ୍ରମଶଃ ବୁଢ଼ା ହେଇଯାଇଛି। ସେଇ ଅତିକ୍ରାନ୍ତ ବୟସରେ ସେ ଆଉ ପିଆନୋ ବଜେଇ ପାରୁନି, ପିଆନୋ କାହାକୁ ଶିଖେଇ ପାରୁନାହିଁ। ଆଉ କୌଣସି ରୋଜଗାରର ଉପାୟ ନାହିଁ। ତେଣୁ ସେ ପିଆନୋ ଟିଚର ଜଣକ ପିଆନୋ ମରାମତି କାମ କରୁଛନ୍ତି, ପିଆନୋର ଟ୍ୟୁନିଂ କରୁଛନ୍ତି। ସେ କାମ ମଧ୍ୟ ତାଙ୍କୁ ମିଳୁନାହିଁ। ଗୋଟିଏ ବର୍ଷଣ ମୁଖର ଅପରାହ୍ନ, ପକେଟରେ ପଇସା ନାହିଁ, ଭୋକ ପେଟରେ, ଏବଂ ଟେଲିଫୋନ୍ ଲାଇନ୍ଟା ଯଦି କଟିଯିବ ତାହେଲେ ସାରା ସଂସାର ସେ ପୁରାପୁରି ବିଚ୍ଛିନ୍ନ ହେଇଯିବେ। ଫିରୋଜ, ସେଇ ଶିଳ୍ପୀଙ୍କ ନାଁ ହେଉଛି ଫିରୋଜ। ବମ୍ବେର ଗୋଟେ ଛୋଟ ଘରେ ସେ ରହୁଛି। ସେ ଲୋକଟି, ସେ ଜଣେ artist. He is a good artist. He is a true artist who wanted to express the truest emotion of his heart. ସେ ତାପରେ ଫୋନ୍ କଲେ, କେଉଁଠି ଗୋଟେ କାମ ଖୋଜିଲେ, କେଉଁଠି କାମ ମିଳୁନାହିଁ। ତାଙ୍କର ପେଟରେ ଭୋକ ଅଛି ଏବଂ ଅଭାବରେ ସେ ଘାଣ୍ଟି ହେଉଛନ୍ତି। ପାର୍କିନସନ୍ସ ଡିଜିଜ୍ ତାଙ୍କର ଅଛି, ହାତ ଥରୁଛି, ସୋ ସେ ପିଆନୋ ବଜେଇ ପାରୁନାହାନ୍ତି। ସେ ବସିଲେ। ତାପରେ ମୁଁ କୋଟ୍ କରୁଛି ଲାଇନ୍ ତକ, ଇଂରାଜୀ ଯଦିଓ ମୁଁ ଟିକେ କୋଟ୍ କରିବାକୁ ଚାହୁଁଛି, ତାର ଅସଲ ସ୍ୱାଦ ଆପଣମାନେ ପାଇବେ ବୋଲି। ପିଆନୋ ଟ୍ୟୁନରର ସେଇ ଲାଇନ୍ ହେଉଛି, "He would play tonight." ସଞ୍ଜବେଳେ ସେ ବସିଛି, ଆଜି ରାତି ଯାକ ସେ ବଜେଇବ music. "Music for sake of music, melody for sake of melody, no matter how his hands quivered, no matter how the notes strayed. He would play for himself melodies, old and precious."
And he would play for her, and he would play for her. ସେଇ ଝିଅଟି ପାଇଁ ସେ ବଜେଇବେ। The woman sitting across the room, ସେଇ କୋଠରୀ ଭିତରେ ସେ କଳ୍ପନା କରୁଛନ୍ତି ଗୋଟିଏ ଝିଅକୁ, ତାଙ୍କର ପ୍ରିୟତମାକୁ। He would play for her, the woman sitting across the room, looking at him with sad, wanting eyes. ଏଇଟା ହେଉଛି ଗୋଟିଏ ଶିଳ୍ପୀର ଗୋଟିଏ ଚରମ ମୁହୂର୍ତ୍ତ, ତାର ଅନୁଭବର, ତାର ଆବେଗର। ହାତ କାମ କରୁନି, ଅଥର୍ବ ଅବସ୍ଥା, ସେ ଗୀତ ବଜାଉଛି ତାର ପ୍ରେମିକା, ତା ପ୍ରିୟତମା ପାଇଁ ଗୋଟିଏ ଗୀତ ବଜାଉଛି। ଏମିତି ଗୋଟେ ଗପ ମୁଁ ଲେଖିଥିଲି 25 ବର୍ଷ ତଳେ, ହୁଏତ କେହି ପଢ଼ିଥିବେ, ମନେ ଥିବ ନଥିବ। ଉଦ୍ଭାସ ସେ ଗପଟିର ନାମ। ରବୀନ୍ଦ୍ର ମଣ୍ଡପରେ ମଧ୍ୟ ମଞ୍ଚସ୍ଥ ହେଇଥିଲା ଉଦ୍ଭାସ। ଉଦ୍ଭାସରେ ସେମିତି ଗୋଟିଏ ଚରିତ୍ର, ମାଧବ ପଣ୍ଡିତ, ମାଧବ ଆଚାର୍ଯ୍ୟ। ସେ ଗୋଟିଏ ଛୋଟ ସହରର ଜଣେ ଅତିକ୍ରାନ୍ତ ବୟସର ବ୍ୟକ୍ତି। କବିତା ଲେଖୁଥିଲେ, ଅଳ୍ପ କିଛି କବିତା ଲେଖିଛନ୍ତି। କବିତା ନିଜ ପାଇଁ ଲେଖନ୍ତି, ନିଜ ଆନନ୍ଦ ପାଇଁ ଲେଖନ୍ତି। ତାଙ୍କୁ ସେଇ ସହରରେ ଗୋଟିଏ ଅନୁଷ୍ଠାନରେ ସମ୍ବର୍ଦ୍ଧନା ପାଇଁ ତାଙ୍କୁ ଡକାଗଲା। ଗୋଟେ ଗତାନୁଗତିକ, ଗୋଟେ ଆନୁଷ୍ଠାନିକ ଜିନିଷ, ଏଥିରେ କିଛି ବଡ଼ କଥା ନୁହେଁ। ତାଙ୍କୁ ଖାଲି ଡକାହେଲା, ଗୋଟେ ପୂର୍ଣ୍ଣାଙ୍ଗ କରାଯିବ କିଭଳି କାର୍ଯ୍ୟକ୍ରମ, ଜଣକୁ ଗୋଟେ ପୁରସ୍କାର, ଗୋଟେ ସମ୍ବର୍ଦ୍ଧନା କରାଯିବ। ତାଙ୍କୁ ଡକା ହେଇଛି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ତାଙ୍କର ସେତେବେଳକୁ ଅନୁଭବ ବୋଲି ଆଉ ବିଶେଷ କିଛି ନାହିଁ। ତାଙ୍କର ବୟସ ହେଇଗଲାଣି, ତାଙ୍କର ସିଏ ବିଶେଷ କିଛି ବୁଝିପାରୁନାହାନ୍ତି କିଏ କ'ଣ କହୁଛି, କ'ଣ ପଚାରୁଛି, କହୁଛି। ଏବଂ ସେଇ ଗପର ଶେଷ କେତୋଟି ଧାଡ଼ି ମୁଁ ପଢ଼ିବି। ଫେରୁଛନ୍ତି ସେ ପୁରସ୍କାର ପାଇକି, ସମ୍ବର୍ଦ୍ଧନା ପରେ ସେ ଫେରୁଛନ୍ତି ଗୋଟେ ଅଟୋ ରିକ୍ସାରେ। ହଠାତ୍ ବାଟରେ ଗୋଟେ ଜାଗାରେ ଅଟକିଛନ୍ତି। ଜହ୍ନ ଆକାଶରେ, ନିଛାଟିଆ ଜାଗା, ଗଛ କିଛି ଅଛି, ଗଛଲତା ଅଛି, ଜହ୍ନ ଆକାଶରେ। ସେଇଠି ସେ ଅଟକିଛନ୍ତି। ଜହ୍ନ ଧୀରେ ଧୀରେ ଉଜ୍ଜଳ ହୋଇ ଉଠିଲା ମେଘ ଉହାଡ଼ରେ। ତାରା ସବୁ ଚିକ୍ ଚିକ୍ ଦିଶୁଥିଲେ ଦୂର ପୋତାଶ୍ରୟର ଆଲୋକ ପରି। ପବନ ହୋଇ ଉଠିଥିଲା ଅଧିକ ଆର୍ଦ୍ର, କୋମଳ ହାତର ସଙ୍କୋଚ ଭରା ସ୍ପର୍ଶ ପରି। ପାଦେ ପାଦେ କରି ମାଧବ ପଣ୍ଡିତ ଏବେ ଓହ୍ଲାଇଗଲେ ରାସ୍ତା ତଳକୁ। ଚନ୍ଦ୍ର କିରଣରେ ଉଦ୍ଭାସିତ ପ୍ରାନ୍ତର ଭିତରେ ସତେକି ଅଙ୍କୁରି ଉଠିଲା ଅସଂଖ୍ୟ ତମାଳ ଉପବନ, ଲମ୍ବା ଲମ୍ବା କଦମ୍ବ ଓ କୃଷ୍ଣଚୂଡ଼ା ଗଛର ବିସ୍ତୀର୍ଣ୍ଣ ଶାଖା ପ୍ରଶାଖା। ତାରି ଭିତରେ ମନେ ହେଲା କେଉଁ ଲାଜକୁଳି ଝିଅଟିଏ ଅପେକ୍ଷା କରି ରହିଛି ଛାଇ ଆଲୁଅ ଭିତରେ। ଫିରୋଜ ପିଆନିଷ୍ଟ ଯେମିତି ଏକୁଟିଆ ଅନ୍ଧାର ଭିତରେ ଗୋଟିଏ ଲାଜକୁଳି ଝିଅକୁ ପଦେ ମ୍ୟୁଜିକ୍ ଶୁଣାଉଛି, ସଙ୍ଗୀତର ମୂର୍ଚ୍ଛନା, ସେଭଳି ଏଇଠି ମଧ୍ୟ ତାଙ୍କର ମନେ ପଡ଼ୁଛି ଗୋଟିଏ ଝିଅ, ଲାଜକୁଳି ଝିଅ ଅପେକ୍ଷା କରି ରହିଛି ଛାଇ ଆଲୁଅ ଭିତରେ। ଏବଂ ତାପରେ ସେ ଗୋଟିଏ ଗୀତ ଗୁଣୁଗୁଣେଇ ଗାଇଛନ୍ତି, ଲେଖିଥିବା ଗୋଟିଏ କବିତା। କବିତାର ଅର୍ଥ ବୁଝି ହେଉନଥିଲା, ଏପରିକି ଭାଷା ବି ଦୁର୍ବୋଧ୍ୟ। ମନେ ହେଲା ଏ ଗୀତରେ ଥିଲା ସାମବେଦର ସବୁଠାରୁ ମୂର୍ଚ୍ଛନାମୟ ଧ୍ୱନି, ଯାହାକୁ ବାରମ୍ବାର ଖୋଜି ଖୋଜି ଆସିଛି ମଣିଷର ହୃଦୟ, ପାଇ ସୁଦ୍ଧା ପାଇନାହିଁ। ପୁଣି ନ ପାଇବାର ପୂର୍ଣ୍ଣତା ଭିତରେ ଉଦ୍ଭାସିତ ମଣିଷର ଗଭୀର ଅବଚେତନା। ଉଦ୍ଭାସ ଗପର ଏ ହେଉଛି ଶେଷ କଥା ଧାଡ଼ି। ତ ମୋର ସୀମିତ ବକ୍ତବ୍ୟ ହେଉଛି ଯେ ଆମେ ଯାହା ଲେଖୁ ସେ ଆମରି ଭିତରର କଥା, ଆମରି ପାଇଁ, ଆମେ ଭଲ ଭଲ ପାଉଥିବା ଗୋଟେ ମଣିଷ ପାଇଁ। ପୁରସ୍କାର ସମ୍ବର୍ଦ୍ଧନା ସେ ଆଜି ଅଛି କାଲି ନାହିଁ, କିନ୍ତୁ ଏଇ ଯେଉଁ ଅନୁଭବର ଅଭିବ୍ୟକ୍ତି, ଏଇ ଯେଉଁ ଆନନ୍ଦ ପରମାନନ୍ଦର ଯେଉଁ ଅଭିବ୍ୟକ୍ତି, ସେ ହେଉଛି ଚିରନ୍ତନ। ଜୀବନକୁ ଚିହ୍ନିବା ପାଇଁ, ଜୀବନକୁ ଚିହ୍ନିବା ପାଇଁ, ଜୀବନକୁ ଅନୁଭବ କରିବା ପାଇଁ, ଜୀବନକୁ ଆହୁରି ବିସ୍ତୃତ ବିସ୍ତାରିତ କରିବା ପାଇଁ। ଜୀବନ ଭିତରେ ସୁଖ ଅଛି, ଦୁଃଖ ଅଛି, ପ୍ରେମ ଅଛି, ପ୍ରେମ ନାହିଁ, ଏବଂ ବାରମ୍ବାର ହାରିଯିବାକୁ ପଡ଼େ, ସହିବା ପାଇଁ ପଡ଼େ ଅନେକ କଷ୍ଟ। କଷ୍ଟ ମଣିଷକୁ ଭୋଗିବାକୁ ପଡ଼ିବ। କେତେ କଷ୍ଟ!
କେତେ କଷ୍ଟ ମଣିଷ ସହିପାରିବ? ଶ୍ରୀମତୀ ଦୀପ୍ତି ନବଲ ଏହି ପ୍ରଶ୍ନ ପଚାରିଥିଲେ ମେମୋରିଜ୍ ଇନ୍ ମାର୍ଚ୍ଚ, ଗୋଟିଏ ଅତି ସୁନ୍ଦର ଛାୟାଛବି, ହୁଏତ ଆପଣମାନେ ଦେଖିଥିବେ। ମେମୋରିଜ୍ ଇନ୍ ମାର୍ଚ୍ଚ, ଗୋଟିଏ ମା, ପୁଅଟି ମରିଯାଇଛି ଆକ୍ସିଡେଣ୍ଟରେ ଏବଂ ତାଙ୍କର ସ୍ୱାମୀ ନାହାନ୍ତି, ଫର୍ ଅଲ୍ ପ୍ରାକ୍ଟିକାଲ ପର୍ପସେସ୍ ସ୍ୱାମୀ ନାହାନ୍ତି, ଏକମାତ୍ର ପୁଅ ମରିଯାଇଛି। ମାଟି ଆସିଛି, ମା କହୁଛି ଯେ କେତେ ଦୁଃଖ ମଣିଷ ସହିବ, ଏତିକି ଦୁଃଖ, ଏତିକି ଦୁଃଖ ନା ଏତିକି ଦୁଃଖ, କେତେ ଦୁଃଖ ଗୋଟେ ମଣିଷ ସହିପାରିବ? ସେଇ ଦୃଶ୍ୟଟି ମୋତେ ବହୁତ ଘାଣ୍ଟି ଦେଇଥିଲା। ମୁଁ ଦେଖିଲା ବେଳେ ସେ ମାଟି ପଚାରୁଛି, ପୁଅ ନାହିଁ, ସ୍ୱାମୀ ନାହାନ୍ତି, ସେ ଏକୁଟିଆ ବର୍ତ୍ତମାନ, ସେ କେତେ ଦୁଃଖ ସହିବ, ସେଇ ପ୍ରଶ୍ନ। ଏବଂ ମୋତେ ଲାଗେ ଯେ ବୋଧହୁଏ ମଣିଷର ସାମର୍ଥ୍ୟ ରହିଛି ଦୁଃଖ ସହିବା ପାଇଁ, ଅସୀମ ଦୁଃଖ ସହିବାର ସାମର୍ଥ୍ୟ ଆମ ଭିତରେ ଅଛି। ସବୁ ସହିଯାଇ ହେବ, ସବୁ ଦୁଃଖ ସହିକି ମଧ୍ୟ ମଣିଷ ବିଜୟୀ ହୁଏ। ମଣିଷ ହାରିଯାଏ, ମଣିଷ ହୁଏତ କେଉଁଠି ବ୍ୟର୍ଥ ହେଇଯାଏ, କିନ୍ତୁ ସେ ପରାସ୍ତ ହୁଏ ନାହିଁ। Man can endure, man not only endures, man also prevails. Man not only endures, କେବଳ ସହିଯାଏ ନାହିଁ, ସେ ବିଜୟୀ ହୁଏ। ଦୁଃଖ ଭିତରେ ବି ସେ ବିଜୟୀ ହୁଏ। ଏବଂ ମଣିଷର ଏଇ ସୁଖ, ଏଇ ଦୁଃଖ, ଏଇ ଆନନ୍ଦ, ଏଇ ନିରାନନ୍ଦ, ଏଇ କଷ୍ଟ, ଜୀବନ ସୌନ୍ଦର୍ଯ୍ୟ, ବ୍ୟାପକ ସୌନ୍ଦର୍ଯ୍ୟ, ବିଶାଳ ଜୀବନ। ଆମେ ଯେତେବେଳେ କହୁ ଜୀବନ, ଜୀବନର ସଂଜ୍ଞା କ'ଣ, ଏତିକି କହି ମୋର ବକ୍ତବ୍ୟ ଶେଷ ଗୋଟିଏ ମିନିଟ୍ରେ ଏଇ ଶେଷ କେତୋଟି କଥା, ଦ୍ୱିପଦ କଥା। ଆମେ କହୁ ଜୀବନ, ମଣିଷର ଜୀବନ, ଏ ପୃଥିବୀରେ ଆମ ମଣିଷଙ୍କର ଜୀବନ ଯେଉଁ ଅଛି, ସେ ଜୀବନକୁ ଆମେ କେମିତି ବୁଝେଇବା? ଭାବନ୍ତୁ ଗୋଟେ ଅନ୍ୟ ଗ୍ରହର ଗୋଟିଏ ଜୀବ ଆସିଛି, ଲୋକଟେ ଆସିଛି, ଆପଣ ତାଙ୍କୁ ବୁଝେଇବେ ଯେ ମଣିଷ ଜୀବନ ବା ସଂସାର, ତାକୁ ଏଇ ପୃଥିବୀକୁ ଆପଣ କେମିତି ଚିହ୍ନେଇବେ, ଜୀବନକୁ କିଭଳି ଚିହ୍ନେଇବେ? ଏଇ ପ୍ରଶ୍ନ ଉଠିଥିଲା ଯେତେବେଳେ ଅନ୍ୟ ଗୋଟିଏ ନକ୍ଷତ୍ରକୁ ଗୋଟିଏ ଉପଗ୍ରହ ପଠାଇଥିଲା ଆମେରିକା, ଭୋଏଜର, 1977, 1977 ମସିହାରେ ଗୋଟିଏ ଉପଗ୍ରହ ଯାଇଥିଲା ଆଉ ଗୋଟିଏ ଗ୍ରହକୁ, ବହୁତ ଦୂରର ଗୋଟେ ଗ୍ରହ, ଆମ ସୌରଜଗତରୁ ଅନେକ ଦୂରରେ ଗୋଟିଏ ଗ୍ରହକୁ ଗୋଟିଏ ଉପଗ୍ରହ ପଠାଇଥିଲା ଭୋଏଜର 77 ମସିହାରେ, ଗତ ଶତାବ୍ଦୀରେ। ଏବଂ ବୈଜ୍ଞାନିକମାନେ ଚାହିଁଲେ ସେଇ ଗ୍ରହର ଲୋକଙ୍କୁ ଜଣାଇବାକୁ ପଡ଼ିବ ଯେ ଆମେ କ'ଣ, ଆମ ଜୀବନ କ'ଣ, ଜୀବନ କ'ଣ। ତା ଭିତରେ ସେମାନେ ଗୋଟିଏ 12 ଇଞ୍ଚ ବ୍ୟାସାର୍ଦ୍ଧର ଗୋଟିଏ ସିଡି ରଖିଥିଲେ, ଯାହାକି ଆମକୁ ଚିହ୍ନେଇ ଦେବ ଅନ୍ୟ ଗୋଟେ ଗ୍ରହର ଗୋଟିଏ ଜୀବକୁ, ଗୋଟିଏ ମଣିଷ ହେଉ ବା ଯାହା ଅଛନ୍ତି ସେଇ ସଂସ୍ଥାରେ ଯେଉଁମାନେ ଅଛନ୍ତି ଜୀବିତ। ସେଇ 12 ଇଞ୍ଚର ସିଡ଼ିରେ ଥିଲା କେତେ ଗୁଡ଼ିଏ ଛବି ଥିଲା, କେତେ ଗୁଡ଼ିଏ ଅକ୍ଷର ଥିଲା, କେତେ ଗୁଡ଼ିଏ ଡାୟାଗ୍ରାମ ଥିଲା, 60ଟି ମଣିଷର ଭାଷା ଥିଲା, ଶୁଭେଚ୍ଛା ବାର୍ତ୍ତା, ଆଉ କିଛି ଜାଗତିକ ଶବ୍ଦ, ଅର୍ଥଲି ସାଉଣ୍ଡସ୍, ଜାଗତିକ ଶବ୍ଦ। କ'ଣ ଥିଲା ସେଥିରେ? ବର୍ଷା, ବର୍ଷାର ଶବ୍ଦ ଥିଲା, ଆଗ୍ନେୟଗିରିର ଶବ୍ଦ ଥିଲା, ଟ୍ରେନ୍ ହ୍ୱିସେଲ୍, ଚଢ଼େଇର ସ୍ୱର, ପଶୁର ଗର୍ଜନ, ସଙ୍ଗୀତ ଥିଲା, ମୋଜାର୍ଟ, ବ୍ୟାକ୍, ଜାପାନିଜ୍ ମ୍ୟୁଜିକ୍, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଥିଲା, ଭାରତର କ୍ଲାସିକାଲ ମ୍ୟୁଜିକ୍ ଥିଲା, ଛୋଟ ପିଲାର ହସ ଥିଲା ଏବଂ ଥିଲା ଗୋଟିଏ ଶବ୍ଦ, ହୃଦୟର ସ୍ପନ୍ଦନ। ହୃଦୟର ସ୍ପନ୍ଦନ ଥିଲା ସେଥିରେ। ଯେଉଁ ସାହିତ୍ୟରେ ଏସବୁ ରହିଛି, ସେହି ସାହିତ୍ୟ ହେଉଛି ସତ୍ ସାହିତ୍ୟ, ସେ ସାହିତ୍ୟ ହେଉଛି ଉଚ୍ଚାଙ୍ଗ ସାହିତ୍ୟ। ମୁଁ ଆଶା କରୁଛି ଯେଉଁ ଯୁବକ ଯୁବତୀମାନେ ଆଜି ଆସି ପୁରସ୍କାର ଗ୍ରହଣ କରିନେଲେ, ସେମାନେ ସେଇ ବ୍ୟାପକତାକୁ ଖୋଜିବେ ଜୀବନ ଭିତରେ, ସେଇ ସୌନ୍ଦର୍ଯ୍ୟକୁ, ସେଇ ବିଶାଳ ଅନୁଭବକୁ। ମୁଁ ତାଙ୍କୁ ମୋର ଶୁଭେଚ୍ଛା ଆଉ ଥରେ ଜ୍ଞାପନ କରୁଛି, ମୋର ପ୍ରଣାମ ଜଣାଉଛି। ମୋର ବରିଷ୍ଠ, ମୋର ସମ୍ମାନନୀୟ ବରିଷ୍ଠ ସାହିତ୍ୟିକମାନଙ୍କୁ ନମସ୍କାର ଜଣାଉଛି ଏବଂ ମୋର ସଜ୍ଜନ ମଣ୍ଡଳୀ ବନ୍ଧୁମାନଙ୍କୁ ମୁଁ ଆମର ଶୁଭେଚ୍ଛା ଜଣାଉଛି। ନମସ୍କାର।